ଚିଲିକା ମଝିରେ ଅଟକିଲା ଭସାପୋଲ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ହଠାତ୍ ଅଟକିଗଲା ଯାତ୍ରୀବାହୀ ଭସାପୋଲ। ପୁରୀ ଜିଲ୍ଲା ସାତପଡ଼ା ନିକଟ ଚିଲିକା ମଝିରେ ଫସି ରହିଛି ଏହି ଯାତ୍ରୀବାହୀ ଭସାପୋଲ। ଭସାପୋଲଟି ସାତପଡ଼ାରୁ କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ଜହ୍ନିକୁଦା ଘାଟ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ ଏକ ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିବା ଦେଖିବାକୁ ମିଳିଛି। ଏହି ଭସାପୋଲରେ ଗୋଟିଏ ଯାତ୍ରୀବାହୀ ବସ୍, ଦୁଇଟି ଚାରିଚକିଆ ଯାନ, 10ଟି ବାଇକ୍ ସହ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି। ରବୀନ୍ଦ୍ର ରଣା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରବୀନ୍ଦ୍ର, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଖବରରେ?
ପୁରୀ ଜିଲ୍ଲା ଆମର ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା ଏକ ଭସାପୋଲ, ଯୋଉ ଭସାପୋଲରେ କିନି ଥିଲା ବସ୍ ଥିଲା, ଚାରିଚକିଆ ଯାନ ଥିଲା ଏବଂ ବାଇକ୍ ଥିଲା ଏବଂ 60ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭସାପୋଲଟି ଚିଲିକା ମଝିରେ କିନି ଫସି ରହିଛି। ଏବଂ ଯେତେବେଳେ ଦୀର୍ଘ ଏକ ଘଣ୍ଟା କାଳ ଫସି ରହିବା ପରେ କୌଣସି ସୁବିଧା ସୁଯୋଗ ନ ପାଇଲେ ବା ଯାତ୍ରୀମାନେ ଉଦ୍ଧାର ନ ହୋଇପାରିଲେ, ସେତେବେଳେ ସ୍ଥାନୀୟ ଯୋଉ ବୋଟ ଆସୋସିଏସନ ଅଛି, ମୋଟର ବୋଟ ଆସୋସିଏସନ, ସେମାନେ ଆଗଭର ହେଇଛନ୍ତି ଏବଂ ସେମାନେ ଯାତ୍ରୀମାନଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରି ସେମାନଙ୍କ ସୁରକ୍ଷିତ ସ୍ଥାନରେ ପହଞ୍ଚେଇବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ମନୋଜ।
ବିଲକୁଲ, ଧନ୍ୟବାଦ ରବୀନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଏବଂ ଇଏ ଯାହା ଅପଡେଟ୍ ରଖୁଥିଲେ ଆମ ପ୍ରତିନିଧି ଯେ ଚିଲିକା ମଝିରେ ଯେଉଁ ଭସା ପୋଲଟି ଅଟକି ଯାଇଛି, ତାକୁ କିଭଳି ସୁରକ୍ଷିତ ଭାବେ ସେଥିରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ। ଗାଡ଼ି ରହିଛି, ଚାରିଚକିଆ ଯାନ, ବସ୍ ରହିଛି, 60ରୁ ଅଧିକ ଯାତ୍ରୀ ମଧ୍ୟ ରହିଛନ୍ତି। ସେ ନେଇ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇସାରିଛି, କିଭଳି ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯିବ।